ରାଜ୍ୟ କଂଗ୍ରେସର ମୁରବୀ ଚିନ୍ତା। ମୁରବୀ ବିହୀନ ରାଜ୍ୟ କଂଗ୍ରେସ। 50 ଦିନ ହେଲା ଖାଲି ପଡ଼ିଛି ପିସିସି ସଭାପତି ପଦ। ବାଟବଣା ହୋଇଛି ଓଡ଼ିଶା କଂଗ୍ରେସ। ଶରତ ପଟ୍ଟନାୟକ ପଦବୀ ଛାଡ଼ିବା ପରେ କଂଗ୍ରେସର ମୁଖିଆ ସିଟ୍ରେ ଧୂଳି ଲାଗିଗଲାଣି ବୋଲି ଚର୍ଚ୍ଚା ହେଉଛି। 50 ଦିନ ବିତିଥିଲେ ବି ରାଜ୍ୟ କଂଗ୍ରେସକୁ ମୁଖିଆ ମିଳୁନାହାନ୍ତି। ବିନା ନେତୃତ୍ୱରେ ଦଳ ଏକ ପ୍ରକାର ବାଟବଣା ହୋଇପଡ଼ିଛି। ଦିନ ଥିଲା, କେବଳ ରାଜ୍ୟରେ ନୁହେଁ, ଦେଶରେ କେବଳ କଂଗ୍ରେସ ଶାସନ ଚାଲୁଥିଲା। ରାଜନୀତି କହିଲେ କେବଳ କଂଗ୍ରେସକୁ ବୁଝାଉଥିଲା। କିନ୍ତୁ ଆଜି ନିଜେ ସାହାରା ଖୋଜୁଛି ହାତ ଦଳ, ଯାହାକୁ ନେଇ କଂଗ୍ରେସର ଦୟନୀୟ ସ୍ଥିତି ଆସିଯାଇଛି ବୋଲି କହିବା ଆରମ୍ଭ କରିଛନ୍ତି ଲୋକେ। ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ପାଖରେ ରହିଛି ଅନେକ ଉପାୟ। ହେଲେ ପ୍ରତିବାଦର ମାଧ୍ୟମ କ'ଣ ହେବ, ତାହା କିଏ କହିବ, ତାର ଉତ୍ତର ପାଉନି ଦଳ। ଓଡ଼ିଶା କଂଗ୍ରେସରେ ଚାଲିଛି କ'ଣ, ତାହା ଏବେ ବି କର୍ମୀଙ୍କ ପାଇଁ ଅସ୍ପଷ୍ଟ। ପିସିସି କମିଟି ଭାଙ୍ଗିବାର 50 ଦିନ ବିତିଗଲାଣି, କିନ୍ତୁ କଂଗ୍ରେସ ମୁଖିଆ କିଏ ହେବ ସେ ନେଇ ଅଙ୍କ ଛିଣ୍ଡୁନି। ଷ୍ଟିଅରିଂ କମିଟି ଗଠନ କରି ଯେପରି କାମ ସାରିଦେଇଛି ଏଆଇସିସି, ଯାହାର ପ୍ରଭାବ କଂଗ୍ରେସ ଭବନକୁ ଦେଖିଲେ ବାରି ହୋଇପଡ଼ୁଛି। ଖାଁ ଖାଁ ହୋଇପଡ଼ିଛି କଂଗ୍ରେସ ଭବନ। ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉନଥିବାରୁ କର୍ମୀ ମଧ୍ୟ ପୁରା ସାଇଲେଣ୍ଟ। ଏସବୁ ଭିତରେ ପିସିସି ସଭାପତି ଚୟନ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏଆଇସିସି ପକ୍ଷରୁ ପିସିସି ସଭାପତି ଚୟନ ନେଇ ପୂର୍ବରୁ କସରତ ହୋଇଥିଲେ ମଧ୍ୟ ଏହାର ନିଷ୍କର୍ଷ ବାହାରି ପାରିନି। ଏହା ପଛରେ ଅନେକ କାରଣ ଥିବା ମଧ୍ୟ କୁହାଯାଉଛି। ଏସବୁ ଭିତରେ ପିସିସି ସଭାପତି ଚୟନ ବିଳମ୍ବ ପାଇଁ ଚାରି ରାଜ୍ୟର ନିର୍ବାଚନକୁ ଆଳ କରିଛନ୍ତି ପୂର୍ବତନ ପିସିସି ସଭାପତି। ତେବେ କିଛି ଦିନ ପୂର୍ବରୁ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରି କେନ୍ଦ୍ର ବିରୋଧରେ ଗର୍ଜିଥିଲା କଂଗ୍ରେସ। କିନ୍ତୁ ଏବେ ପ୍ରସଙ୍ଗ ଅନେକ ରହିଥିଲେ ବି ନେତୃତ୍ୱ ଅଭାବରୁ ଦଳ ନୀରବ ରହିଛି। ଅନ୍ୟପଟେ ପିସିସି ଲବିରେ ଅନେକ ଆଶାୟୀ ରହିଥିବା ବେଳେ କଂଗ୍ରେସ ଯୋଗ୍ୟ ଚେହେରା ବାଛି ପାରୁନଥିବା କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। Bureau report, Sunstar TV.